ନମସ୍କାର ଶ୍ରୋତା ବନ୍ଧୁ। ମା ଏକ ଶବ୍ଦ ଯାହା ମାନବ ଜୀବନର ସବୁଠାରୁ ମୂଲ୍ୟବାନ ଅନୁଭୂତି। ମୁଁ ପ୍ରତିମା ତ୍ରିପାଠୀ, ମୋ ମାଙ୍କର ସୃଜନଶୀଳତା ପାଇଁ ମୋର ଏକ ଛୋଟିଆ ପ୍ରୟାସ। ମାଙ୍କ ଶବ୍ଦରେ ଥିବା ଭାବ, ଅନୁଭୂତି ଓ ଜୀବନ ଦର୍ଶନକୁ ମୋ ଆବୃତ୍ତି ମାଧ୍ୟମରେ ଆପଣମାନେ ଅନୁଭବ କରିପାରିବେ ବୋଲି ଆଶା କରୁଛି। ମାଙ୍କ ଲେଖା, ମୋ ଆବୃତ୍ତି। କବିତାର ଶୀର୍ଷକ ଏକା ଏକା। କଦମ୍ବର ବାସ୍ନା, କୋଇଲିର କୁହୁ, ଉଦୟ ସୂର୍ଯ୍ୟର ଆଭା ନେଇ, ଅନୁରାଗ ଭରା ତନ୍ଦ୍ରା ଆସଇ ଅଳସ ନୟନ ମୁଦି ଦେଇ। ଶୂନ୍ୟତା ଭରା ବିସ୍ମୃତିର ଗାଥା, ସ୍ୱପ୍ନ ମହଲର ବିଭୋରତା, ସଂଖ୍ୟା ହୋଇ ଖାଲି ଦିନ ଗଣୁଥାଏ ତମସାଚ୍ଛନ୍ନ ନୀରବତା। ଅସରନ୍ତି ହୁଏ ନିଶବ୍ଦ ଅଧ୍ୟାୟ, ଅସମ୍ପୂର୍ଣ୍ଣ ଗାଥା ଆଖି ମେଲି, ଚାହିଁ ରହିଥାଏ ଉଦାସୀ ବିସ୍ମୟେ, ମୁକୁଳି ପାରେନି ଓଠ ଖୋଲି। କଳଙ୍କି ଧରଇ କଳ୍ପନା ଦିନେ, ଲିଭିଯାଏ ଆଶା ଦୀପଶିଖା, ଭାଙ୍ଗିଯାଏ ମନ ତଥାପି ଜୀବନ ବଞ୍ଚିବାକୁ ହେବ ଏକା ଏକା। କବିତାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଅନେକ ଗୁଡ଼ିଏ କବିତା ଓ ସୃଜନାତ୍ମକ କାର୍ଯ୍ୟ ନେଇ ମୁଁ ପୁଣି ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ କବିତା ସହ। ରହୁଛି, ନମସ୍କାର।